ମୋ ନାଁ ସାଗରିକା ମିଶ୍ର। ମୁଁ କୋଭିଡ଼ରେ ଦୀର୍ଘ 3 ବର୍ଷ ହେଲାଣି ଚାକିରି କରି ଆସିଛି। ବର୍ତ୍ତମାନ ସରକାର ଆମ କଥା ନ ଶୁଣିକି ଆମକୁ କାଢ଼ି ଦେଇଛନ୍ତି। ସେଇ ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଗୁହାରି କରିବାକୁ ଚାହୁଁଛି ଯେ ସେ ଆମର ଦୁଃଖ ଶୁଣିକିନି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବିଶ୍ୱ ବିଜୟୀ ଯୋଦ୍ଧା ବିଜୁ ପଟ୍ଟନାୟକ ସୁପୁତ୍ର ହେଉଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ। ସେ ଜଣେ ଯୋଦ୍ଧା ପୁତ୍ର, ସେ ନିଶ୍ଚିନ୍ତ ଆମର ଦୁଃଖ ଶୁଣିବେ। ସମସ୍ତ ଦୁଃଖ ଶୁଣୁଛନ୍ତି, ଆମ ଦୁଃଖ କାହିଁକି ନ ଶୁଣିବେ? ଆମେ 9000 କୋଭିଡ଼ ଯୋଦ୍ଧା ପରିବାର ମହାଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ସୁସ୍ଥ ରହିବା ସହିତ ତାଙ୍କର ଦୀର୍ଘାୟୁ ଜୀବନ କାମନା କରୁଅଛୁ। ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର, ଆପଣଙ୍କୁ ନେଇ ଆମେ ଗର୍ବିତ। କରୋନା ମହାମାରୀ ସମୟରେ ଆମେ ସୁପରିଚାଳନା କରିବାରେ ଆଜି ଆମ ରାଜ୍ୟ ଭାରତରେ ଗର୍ବିତ। ଆପଣଙ୍କୁ ଆମେ ଦୀର୍ଘ ମାସେ ହେଲାଣି ଏଠି ବସିଅଛୁ।
ଗଭର୍ଣ୍ଣମେଣ୍ଟ ଶୁଣିଲାଣି କଥା? କ'ଣ କହୁଛନ୍ତି ସେ ବିଷୟରେ କୁହନ୍ତୁ, କ'ଣ କହିବେ?
ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ବାରମ୍ବାର ଆମକୁ 3 ମାସକୁ 3 ମାସକୁ ଥରେ କାଢ଼ି ଦିଆଯାଉଛି। ତାହା ନ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆମର ଏଇଟା ନବୀନ ପଟ୍ଟନାୟକ ସାରଙ୍କ ପାଖରେ ଗୁହାରି ରହିଅଛି।
ନଦେଲେ ଏମିତି କେତେ ଦିନ ବସିବେ ତାହେଲେ?
ନଦେଲେ ଆମେ ଦୀର୍ଘ ବସି ରହିବୁ।
ଆଉ କେତେ ଦିନ ବସିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳୁଛି, ଆମେ ବସି ରହିବୁ।
ଧନ୍ୟବାଦ।
ନବୀନ ପଟ୍ଟନାୟକ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମେ ଯଦି କୋଭିଡ ଯୋଦ୍ଧା, ଆମକୁ କାହିଁ କଲ ବିଦା? ଆମେ ଯଦି କୋଭିଡ ଯୋଦ୍ଧା, ଆମକୁ କାହିଁ କଲ ବିଦା? ଆମେ ଯଦି କୋଭିଡ ଯୋଦ୍ଧା, ଆମକୁ କାହିଁ କଲ ବିଦା? ଆମ ସରକାର ଆମକୁ ଦିଅ, ନୂଆ ବରଷରେ କୋଭିଡ ପିଲାଙ୍କୁ ନିଯୁକ୍ତି ଦିଅ। ଆମ ସରକାର ଆମକୁ ଦିଅ, ନୂଆ ବରଷରେ କୋଭିଡ ପିଲାଙ୍କୁ ନିଯୁକ୍ତି ଦିଅ। ଆମ ସରକାର ଆମକୁ ଦିଅ, ନୂଆ ବରଷରେ କୋଭିଡ ପିଲାଙ୍କୁ ନିଯୁକ୍ତି ଦିଅ। କୋଭିଡ ଯୋଦ୍ଧା, କୋଭିଡ ଯୋଦ୍ଧା, କୋଭିଡ ଯୋଦ୍ଧା, କୋଭିଡ ଯୋଦ୍ଧା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆମେ ଯଦି କୋଭିଡ ଯୋଦ୍ଧା, ଆମକୁ କାହିଁ କଲ ବିଦା? ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। କୋଭିଡ ଯୋଦ୍ଧା, କୋଭିଡ ଯୋଦ୍ଧା, କୋଭିଡ ଯୋଦ୍ଧା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି।